ମୁଁ ପହଞ୍ଚିଛି ଆସିକି ଆଠମଲ୍ଲିକରେ। ଆଠମଲ୍ଲିକରେ ସବୁ ଭାଇମାନେ ବସିଛନ୍। ଚାରିଟା କ୍ୟାମ୍ପ କରିଛନ୍ତି ଭାଇମାନେ, ପାଞ୍ଚଟା କ୍ୟାମ୍ପ, ଗୋଟେ ବ୍ଲକରେ ପାଞ୍ଚଟା କ୍ୟାମ୍ପ କରିକି ବସିଛନ୍ତି। କିନ୍ତୁ ଆମେ ତ ପ୍ରତ୍ୟେକ ଭାଇମାନେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛେ। ଓଡ଼ିଶାର ବହୁତ ଜିଲ୍ଲାରେ, ବହୁତ ଜାଗାରେ ଯେଉଁଟାକି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛେ। ପ୍ରତ୍ୟେକ ସ୍କୁଲ ପିଲାକୁ ସମ୍ମାନର ସହିତ ବଟାଯାଉଛି ଏବଂ ଜରୁରୀକାଳୀନ ସମସ୍ତ ଗାଡ଼ି ଛାଡ଼ି ଦିଆଯାଉଛି। କେବଳ ଟ୍ରାନ୍ସପୋର୍ଟିଂ ଗାଡ଼ିକୁ ଆଉ ଅଟକେଇବେ କ'ଣ ଭାଇ? ଏଇଠି ତ ଯେଉଁଠି ମୁଁ ବର୍ତ୍ତମାନ ଅଛି, ଏଇଠିକି କୌଣସି ଗାଡ଼ି ଆସୁନି କି କୌଣସି ଗାଡ଼ି ଯାଉନି। ସବୁ ତ ଡ୍ରାଇଭର ଏଠି ବସି ରହିଲେ, ଗାଡ଼ି ଆଣିବ କିଏ? ତ ନିହାତି ଭାବରେ ଏଇଟା ଖୁସିର କଥା। ଆଉ ଆମେ ଭାବିବା ଯେ ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିହାତି ସଫଳତା ହାସଲ କରିବ ବୋଲିକି। ସମସ୍ତ ଭାଇମାନେ କେବଳ ଶାନ୍ତି ଶୃଙ୍ଖଳାର ସହିତ ବସିବା ପାଇଁ ଚେଷ୍ଟା କରନ୍ତୁ, ନିହାତି ଆମେ ସକ୍ସେସ୍ ହେବା। ଆଉ କୌଣସି ଜାଗାରେ ଯଦି ଡରଉଛନ୍ତି, ଧମକଉଛନ୍ତି, ଗାଡ଼ି ଛାଡ଼ି ଦିଅ ନହେଲେ ତୁମକୁ ଉଠେଇ ଦେବୁ, ସେମାନଙ୍କୁ ପ୍ରଶ୍ନ କରୁ ଆଜି ଡ୍ରାଇଭର ସମାଜ ଯେ ଆପଣମାନେ ଯେତେବେଳେ ଷ୍ଟ୍ରାଇକ୍ କରନ୍ତି, ଡ୍ରାଇଭର ଖାଇଛି ନା ଖାଇନି ବୁଝନ୍ତି କି? ଆମକୁ ଡ୍ରାଇଭରମାନଙ୍କୁ ଜବର ଜବରଦସ୍ତି ରାସ୍ତାରେ ଅଟକେଇ ଦିଅନ୍ତି, ଆମେ ଭୋକ ଉପାସରେ ସେଠି ମରିଥାଉ। ତ ସେତେବେଳେ କେମିତି ହୁଏ? ଯଦି ଆମକୁ କଥା ଦିଅ, ଲିଖିତ ଆକାରରେ ଦିଅ, ଆଜିଠାରୁ ଯଦି କୌଣସି ଜାଗାରେ କେହି ଷ୍ଟ୍ରାଇକ୍ କରିବେନି, ଡ୍ରାଇଭରକୁ ଅଟକେଇବେନି, ଭୋକ ଶୋଷରେ ଡ୍ରାଇଭରକୁ ମାରିବେନି, ତାହେଲେ ଆମେ ମଧ୍ୟ ଏ ରାଜରାସ୍ତାରୁ ଉଠିଯିବୁ। ତେଣୁକରି ପ୍ରତ୍ୟେକ ଭାଇମାନେ ଏଇ ଗୋଟେ ଥର ଭାଇ, ଯଦି ଏଥର ଆମେ ହାରି ଯାଉଛେ, ତାହେଲେ ଡ୍ରାଇଭର ସମାଜ ସବୁଦିନ ପାଇଁ ହାରିଗଲା। ତେଣୁକରି ଆମକୁ ହର ହାଲରେ ଜିତବାର ଅଛି। ଆଉ କେତେବେଳେ ବି ଭୟ କରିବେନି। ଯଦି ପୋଲିସ ଉଠାଉଛି, 10ଟା ଉଠେଇ ନେଲେ ହଜାରଟା ଯିବା।
ଯେ ସରକାର ସେମାନଙ୍କ ଦାବିକୁ ପୂରଣ କରୁନାହାନ୍ତି, ତେଣୁକରି ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଏ ଦାବି ଏବେକାର ନୁହଁ, ସେମାନେ ଦୀର୍ଘ 8 ବର୍ଷ ଧରି ଦାବି କରିଆସୁଛନ୍ତି, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ପ୍ରକାରର ସମାଧାନର ବାଟ
କିଛି ନାହିଁ। କରୋନା କାଳରେ ମହାମାରୀ ଏତେ ଏଭଳି ଡ୍ରାଇଭର ମାନେ ପୁରା ନିଜ ଜୀବନ ବାଜି ଲଗେଇ, ପରିବାର ଛାଡ଼ି ପୁରା ନିଜ ଜୀବନ ସମର୍ପଣ କରିଦେଇଛନ୍ତି, ହେଲେ ଡ୍ରାଇଭର ପାଇଁ କିଛି ନାହିଁ। ତ ଆମର ଦାବି ହେଉଛି ନଅଟି ଦାବି। ଗୋଟିଏ ଫାଷ୍ଟ ଦାବି ହେଉଛି, ଆମର ଯଦି ଡ୍ରାଇଭର କିଏ ଗୋଟେ ମରିଯାଉଛି ଆକ୍ସିଡେଣ୍ଟରେ, ତାକୁ 20 ଲକ୍ଷ ଟଙ୍କା ତା ପରିବାରକୁ କ୍ଷତିପୂରଣ ଦିଆଯାଉ। ଯଦିଓ ଗୋଡ଼ ହାତ କଟିଯାଉଛି କି ଅକର୍ମଣ୍ୟ ହେଇଯାଉଛି ଜୀବନ ସାରା ପାଇଁ, ତାକୁ 10 ଲକ୍ଷ ଦିଆଯାଉ। ଏବଂ ଯଦି କିଛି ଦିନ ପାଇଁ 4 ମାସ, 5 ମାସ, 6 ମାସ ପାଇଁ ଆକ୍ସିଡେଣ୍ଟ ହେଇକି ବେଡ୍ ରେଷ୍ଟ କରାଯାଉଛି କି ବର୍ଷ ପାଇଁ ବେଡ୍ ରେଷ୍ଟ ନେଉଛି ଡ୍ରାଇଭର ଆକ୍ସିଡେଣ୍ଟରେ, ତାକୁ 5 ଲକ୍ଷ ଟଙ୍କା ଦିଆଯାଉ। ତା ସହିତ ଡ୍ରାଇଭର ପାଇଁ ଆବାସ ଯୋଜନା ଗୋଟେ ଘର 5 ଲକ୍ଷ ଦିଆଯାଉ, ଆବାସ ଯୋଜନା ଗୋଟେ ଘର ଦିଆଯାଉ ଡ୍ରାଇଭରକୁ। ତା ସହିତ ପ୍ରତି 100 କିଲୋମିଟରରେ ଶୌଚାଳୟ, ପାର୍କିଂ, ଯେମିତି ଅଲଗା ଅଲଗା ରାଜ୍ୟରେ ଅଛି, ପ୍ରତି 100 କିଲୋମିଟର ଗୋଟେ ଗୋଟେ ଶୌଚାଳୟ ଏବଂ ପାର୍କିଂ, ସେଠି ହୋଟେଲର ବ୍ୟବସ୍ଥା କରାଯାଉ ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ। ଆରାମସେ ଗୋଟେ ଗାଡ଼ି ରଖିବାକୁ ରୋଡ଼ ଉପରେ ଜାଗା ନାହିଁ। ଗାଡ଼ି ରଖିଲା ମାତ୍ରେ ପୋଲିସ କହୁଛି ଗାଡ଼ି ହଟା। ଗୋଟେ ଡ୍ରାଇଭର ଗୋଟେ ଟ୍ରାନ୍ସପୋର୍ଟ ଗାଡ଼ି ରଖିବ କେଉଁଠି? ତା ବାଦ 55 ବର୍ଷ ପରେ, 60 ବର୍ଷ ପରେ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ସ୍କିମ୍ ଅଛି ଯେ ରିଟାୟାରମେଣ୍ଟ, ସେ ରିଟାୟାରମେଣ୍ଟ ପରେ ଆମେ ଚଳିବୁ କେମିତି? ଆମେ ତ ଜୀବନ ସାରା ଆମର ଏ ଡ୍ରାଇଭର ଲୋକଙ୍କ କଲ୍ୟାଣରେ ଆମର ମାନେ ଦିନ ପଳେଇଲା, ଆମେ ପୁଣି ଚଳିବୁ କେମିତି? ଆମେ ବୁଢ଼ା ହେଇଗଲା ପରେ ଆମେ ବଞ୍ଚିବୁ କେମିତି? ତା ପାଇଁ ଆମର ପେନସନ୍ ଦିଆଯାଉ।
ଯଦି ଦେଖିବା ଯେ ଆପଣମାନେ ଆଜି ଅବରୋଧ କରୁଛନ୍ତି, କିନ୍ତୁ କିଛିଟା ଗାଡ଼ିକୁ ଛାଡୁଛନ୍ତି ଆଉ କିଛିଟା ଗାଡ଼ିକୁ ରଖୁଛନ୍ତି। କୋଉ କୋଉ ଗାଡ଼ିକୁ ଛାଡୁଛନ୍ତି?
ନାଇଁ, କିଛିଟା ଗାଡ଼ି ନା, ପିଲାମାନେ ଅଟୋରେ ଆସୁଛନ୍ତି ପରୀକ୍ଷା ଦେବା ପାଇଁ, କାରରେ ଆସୁଛନ୍ତି ପରୀକ୍ଷା, ପିଲାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛୁ। ଆମ୍ବୁଲାନ୍ସ ପାଇଁ ପୁରା ରାସ୍ତା କ୍ଲିୟର, ପୁରା ଶାନ୍ତି ଶୃଙ୍ଖଳା ସହିତ ପୁରା ସବୁ ଚାଲିଛି ପ୍ରୋସେସ୍, କୌଣସି ବିଶୃଙ୍ଖଳା ନାହିଁ। ବର୍ତ୍ତମାନ ଆପଣ ଦେଖିବେ ଦୁଇ ପାର୍ଶ୍ୱ ରୋଡ଼ ପୁରା ଖାଲି ଅଛି, କୌଣସି ଗୋଟେ ଗାଡ଼ି ଆମେ ଅଟକେଇନୁ। ଆମର ପ୍ରାଇଭେଟ୍ ନମ୍ବର ଗାଡ଼ି ହେଉ କି ଆମର ପରୀକ୍ଷାର୍ଥୀ ଗାଡ଼ି ହେଉ କି ଆମ୍ବୁଲାନ୍ସ ହେଉ, ଗଭର୍ଣ୍ଣମେଣ୍ଟର ଯେକୌଣସି ଗାଡ଼ି ହେଉ, ଆପଣ ଦେଖୁଛନ୍ତି ପୋଲିସ ବି ଉପସ୍ଥିତ ଅଛନ୍ତି। ଆମେ ଦୁଇ ପଟ।